ସିଂହାୟ। ଅନ୍ତ ଉପବୀତ କରି ରକ୍ତ କଲପାନ, ଭକ୍ତର ଦୁଃଖ ନ ସହିଲ। ହେ ପ୍ରଭୁ ନୃସିଂହ ଭଗବାନ, ଦୁର୍ଜନର ପାଇଁ ତୁମେ ଅତ୍ୟନ୍ତ ପ୍ରଚଣ୍ଡ, ଗ୍ରୀଷ୍ମ କାଳ ମଧ୍ୟାହ୍ନରେ ଶେଷନ ମାରଦଣ୍ଡ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଅପାର ମହିମା ସିନ୍ଧୁ ତୁମେ ନରସିଂହ, ଭକତ ରକ୍ଷଣ ପାଇଁ ଏ ତୁମ ବିଗ୍ରହ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ବିକଟାଳ ରୂପ ଏଇଥିପାଇଁ ଧରନ୍ତି, କେବଳ ଦୈତ୍ୟମାନଙ୍କ କବଳରୁ ନିଜର ସନ୍ତାନକୁ ଉଦ୍ଧାର କରିବା ପାଇଁ। ସେଇ ଭଗବାନ ନୃସିଂହନାଥ ଆପଣମାନ ସମସ୍ତେ ତାଙ୍କର ସନ୍ତାନ, ଆପଣମାନଙ୍କୁ କୃପା ସବୁବେଳ ପାଇଁ କରନ୍ତି ମୋ ପ୍ରଭୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣ ଯେଉଁ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି, ସେ ମହାପ୍ରଭୁ କେତେବେଳେ ହେଲେ ଆପଣଙ୍କର ଅପକାର ଚାହାନ୍ତି ନାହିଁ, ଆପଣମାନଙ୍କର ଉପକାର ସବୁବେଳେ ପାଇଁ ଚାହାନ୍ତି। ଆପଣମାନେ ସମସ୍ତେ ସେ ଅନାଥର ନାଥଙ୍କ ଚରଣାର ବିନ୍ଦରେ ଶରଣ ପଶିଯାଆନ୍ତୁ, ମହାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ବୋଲ ନୃସିଂହ ଭଗବାନ କି
ଜୟ।
ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ମହାପ୍ରଭୁ ନୃସିଂହ ପୁରାଣର ପ୍ରବେଶ ପଥରେ ଆମେ ଅଛେ, ଉପକ୍ରମ ଭିତରେ ଅଛେ। ଉପକ୍ରମକୁ ସାରି ମହାପ୍ରଭୁ ନୃସିଂହଙ୍କର ପ୍ରଥମ କୃପା କେମିତି ଜାଗ୍ରତ ହବ ବ୍ରହ୍ମାଙ୍କ ପ୍ରତି, ସେ କଥାକୁ ଆମେ ଆଲୋଚନା କରୁଛେ। ମହାପ୍ରଭୁ ନୃସିଂହ ଭଗବାନ ଯେତେବେଳେ ଆଜି ବ୍ରହ୍ମା ଅନ୍ୟାୟ କଲେ, ଅନୀତି କରିଲେ, ପୁରୀ ରାଜ ଦରବାରରେ ଏଭଳି ମହାପାତକ ଦୋଷ ଯାହା ନିନ୍ଦନୀୟ, ସମଗ୍ର ଶାସ୍ତ୍ର ଯାହାକୁ ନିନ୍ଦା କଲେ, ସମଗ୍ର ଦେବତାମାନେ ଯାହାକୁ ନିନ୍ଦା କରିଲେ, ବ୍ରହ୍ମାଙ୍କର ମୁଣ୍ଡ ତଳକୁ ତଳକୁ ହେଇଯାଉଥାଏ। ଏପଟେ ନିଜ ପାପର ପଶ୍ଚାତାପ କରୁଛନ୍ତି ଧ୍ୟାନରେ ବସି, କଣ ମୁଁ କି ଅନ୍ୟାୟ କରିଲି, ମୁଁ କଣ କରିଲି, ଯୋଉ ଅନ୍ୟାୟ ଫଳରେ ଘୋର ଦୈତ୍ୟ ଜନ୍ମ ନେଲା, ଘୋର ଦୈତ୍ୟ ଜନ୍ମ ନେଲା। ଆଉ ଯୋଉ ଦୈତ୍ୟର ଜନ୍ମରେ ଆଜି ଭୁବନ ମୋହନ ପ୍ରକମ୍ପିତ ହଉଛି, ଆଜି ମଞ୍ଚ ମେଦିନୀ ଆଜି ଦୁଲୁକି ଯାଉଛି, ପୃଥିବୀ ମାତାର ଆଖିରୁ ଆଜି ଅଶ୍ରୁ ଝରୁଛି। ଆଉ କେହି କାହା ଭିତରେ ସାମଞ୍ଜସ୍ୟ ରହୁନି। ସମସ୍ତ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଜୀବ ଜଗତ ମୃତ୍ୟୁବରଣ କଲେଣି ଯାହାର ତିନି ଥର କ୍ରନ୍ଦନରେ। ଏ ଶିଶୁ ଇଏ ଆଗକୁ ବଢ଼ିଲେ କ'ଣ ହବ ଆର ଅବସ୍ଥା? ଏ ସମାଜରେ ସାଧୁ ସନ୍ଥ ମାନଙ୍କର ବିନାଶ ହବ, ବିନାଶ ହବ। ହେ ମହାପ୍ରଭୁ, ହେ ନରସିଂହନାଥ, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ। ଜନ୍ମ ହେବା କ୍ଷଣି, ଭୂମିରେ ପଡ଼ିବା କ୍ଷଣି, ଏ ଯୋଉ ରଡ଼ି, ପ୍ରଚଣ୍ଡ ରଡ଼ିରେ ତ୍ରିଭୁବନ ଥରି ଉଠିଲା, ତ୍ରିଭୁବନ ଥରି ଉଠୁଛି, ତ୍ରିଭୁବନ ଥରି ଉଠୁଛି। ପ୍ରଥମ ପୁତ୍ର ଜନ୍ମ ହବା କଥା ଶୁଣିଥିଲେ, ଆଜି ବ୍ରହ୍ମାଙ୍କର ଔରସରୁ ଦ୍ୱିତୀୟ ଗର୍ଭ, ଦ୍ୱିତୀୟ ପୁତ୍ର ଜନ୍ମ ନେଉଛି ସେଇ ଉର୍ବଶୀର ଗର୍ଭରୁ। ସେ ଦ୍ୱିତୀୟ ପୁତ୍ର ମଧ୍ୟ ଦୈତ୍ୟ, ଦୈତ୍ୟ, ଦୈତ୍ୟ। କାହିଁକି? ପିତୃ ମାତୃର ସଂଯୋଗ ବଳେ ବିହିଜା ଲେଖିଲା କପାଳେ। ତେଣୁ ପିତା ମାତାଙ୍କର ସଂଯୋଗ ଯେମିତିଆ ହେଇଥିବ, ପିଲାଟା ମଧ୍ୟ ସେମିତିଆ ହବ। ଆଜି ବ୍ରହ୍ମାଙ୍କର ଏ ଅନୀତି ଦ୍ୱାରା ଉର୍ବଶୀ ଅପ୍ସରା ପ୍ରତି ଆକର୍ଷିତ, ଏ ଯୋଉ ଅକାଳରେ ଯୋଉ ଲଗ୍ନ ଖରାପ ମୁହୂର୍ତ୍ତରେ ମିଳନ ହେଲା, ସେ ମିଳନରୁ ଜନ୍ମ ହେଲା ଗୋଟିଏ ଦୈତ୍ୟ ତ ଶ୍ରବଣ କରିଥିଲେ, ଆଉ ଗୋଟିଏ ଦୈତ୍ୟର ଜନ୍ମ ହେଲା। ଯୋଉ ଦୈତ୍ୟ ଜନ୍ମ ହବା କ୍ଷଣି ମେରୁ ସହି ପାରିଲାନି, ଆଉ ଆଦିତ୍ୟ ମଣ୍ଡଳ ଘନ କଳା ଦେଖାଦେଲା, ଘନ କଳା ଦେଖାଦେଲା, ଚାରିଆଡ଼େ ପ୍ରଳୟ ବାଦଲ ଗର୍ଜନ କରୁଥାଏ। କଣ ହେଲା ଆଗକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ନୃସିଂହ ଭଗବାନ କି।
ଜୟ।
ଏ ଦୈତ୍ୟ ଯେତେବେଳେ ଜନ୍ମ ନଉଛନ୍ତି, ନଭୋମଣ୍ଡଳରୁ ରୁଧିର ବର୍ଷା ହେଲା, କେବଳ ରକ୍ତ, ରକ୍ତ ବର୍ଷା, ରକ୍ତ ବର୍ଷା। ଆଉ ନଦୀ ନାଳ ପୋଖରୀ ସବୁ ନିର୍ଜଳ ହେଇଗଲା। ଜଳ ଜନ୍ତୁ ସବୁ ସମସ୍ତେ ସମୁଦ୍ରରେ ଲୁଚିଲେ। ଅଗ୍ନି ତେଜରେ ସବୁ ଜ୍ୟୋତିହୀନ ହେଇଗଲେ, ଜ୍ୟୋତିହୀନ ହେଇଗଲେ। ଜୀବଜନ୍ତୁ ସମସ୍ତେ ଛଟପଟ ହେଇ ଆର୍ତ ଚିତ୍କାର କରୁଥାନ୍ତି, ନାରାୟଣଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଦେଖନ୍ତୁ ଦୈତ୍ୟର ଜନ୍ମରେ କେମିତି ସମସ୍ତେ ପ୍ରକମ୍ପିତ ହଉଛନ୍ତି। ଏ ସମାଜକୁ ଶିକ୍ଷା, ପୁରାଣ ଦେଲେ ଶିକ୍ଷା। ସାମାନ୍ୟ ଅନ୍ୟାୟ ହେତୁ ଦେଖ କେମିତି କେମିତି ସମଗ୍ର ସଂସାରର ଅବସ୍ଥା। ଆଜି ତୁମେମାନେ ସମସ୍ତେ କାମ ବାଣରେ ଜର୍ଜରିତ ହଉଛ, ମଦ ମାଛ ମାଂସରେ ପାଗଳ ପ୍ରାୟ ହଉଛ, ଆଉ ନାରୀ ସହିତ କାମନା ବାସନାରେ ଜଡ଼ିତ ହଉଛ। କେହି ମନା କରିନାହାନ୍ତି, କାମନା ଶକ୍ତି ରହିବା ଦରକାର, କ୍ରୋଧ ରହିବା ଦରକାର, ଲୋଭ ରହିବା ଦରକାର, ମୋହ ମଦ ମାତ୍ସର୍ଯ୍ୟ ସବୁ ରହିବା ଦରକାର। But you should have to limited. ଆପଣ ଯେତିକି ରହିବା କଥା ସେତିକି ରୁହନ୍ତୁ। ଆପଣ ଯେତେବେଳେ ଯେତିକି ରହିବା କଥା ସେତିକି ନ ରହି ବଢ଼ିଯିବେ, ଏକ ବିରାଟ ବଡ଼ ଗାତ ହେଇଛି, ସେ ଗାତର ନାଁ ହଉଛି ନର୍କ କୁଣ୍ଡ। ଆଉ ସେ ନର୍କ କୁଣ୍ଡରେ ପଡ଼ିବ ତୁମେ, ଛଟପଟ ହବ, ଛଟପଟ ହବ, ଯନ୍ତ୍ରଣା ଦେବେ ସ୍ୱୟଂ ଯମରାଜ ପ୍ରଭୁ ନୃସିଂହନାଥ। ବୋଲେ ନୃସିଂହ ଭଗବାନ କି
ଜୟ।
ଏତାଦୃଶ ରୂପକୁ ଦେଖି ବ୍ରହ୍ମା ଭୟରେ ଥରି ଉଠୁଛନ୍ତି, ସୃଷ୍ଟିକର୍ତ୍ତା ବିଷ୍ଣୁ ଭଗବାନ ଆଉ ମହାଦେବ ଶଙ୍କର ଭଗବାନ। ଧନ୍ୟ ଧନ୍ୟ ଧନ୍ୟ। ସମସ୍ତ ଦେବତା ମାନେ ବ୍ରହ୍ମାଙ୍କୁ ନିନ୍ଦା କରି ବସିଲେ, ନିନ୍ଦା କରି ବସିଲେ। ବାପା ମା ମାନେ, ଏ ପୁରାଣରୁ ଶିକ୍ଷା। ମୁଁ ପ୍ରତିଟି ପୁରାଣକୁ ଆଲୋଚନା କରିବାକୁ ଯାଉନି। ପୁରାଣ ମାଧ୍ୟମରେ ଆମର ଇଏ ସୁନ୍ଦର ସମାଜ କେମିତି ନଷ୍ଟ ହେଇଯାଉଛି, ଆପଣମାନେ ଥରେ ବିଚାର କରନ୍ତୁ। ବାପା ମା କାମନା ବାସନାରେ ଜର୍ଜରିତ ଏଇ ଯୋଉ ଦୈତ୍ୟଟାକୁ ଜନ୍ମ କରିଲେ, କିଛି କ୍ଷଣ ଆନନ୍ଦ ପାଇ, କିଛି ସମୟ ଆନନ୍ଦ ପାଇ ତୁମେ ଯୋଉ ପାପ କର୍ମ କଲ, ତୁମଠାରୁ ଯୋଉ ଶିଶୁ ସନ୍ତାନଟେ ଜନ୍ମ ନେଲା, ସିଏ ଯଦି ଦୈତ୍ୟ ହେଲା, ତେବେ ତାର ଭୁଲ କଣ? ହେ ବାପା ମା ମାନେ, ହେ ମୋର ଭାଇ ଭଉଣୀ ମାନେ, ଆହୁରି ଏକ ବିରାଟ ବଡ଼ ପାପ କରୁଛ। ପରସ୍ପର ଭିତରେ ଭଲ ପାଉଛ, ତୁମ ଭିତରେ ସମ୍ପର୍କ ଗଢ଼ି ଉଠୁଛି, ଅନିୟମିତତା ଅନିୟମତା ସମ୍ପର୍କ, ନିୟମ ବିହୀନ। କିନ୍ତୁ ସମ୍ପର୍କ ଗଢ଼ି ସାରିଲା ପରେ ତୁମର ଯଦି ଗର୍ଭରେ ଶିଶୁଟିଏ ରହିଲା, ତାକୁ କାହିଁକି ତଣ୍ଟି ଚିପି ମାରି ଦଉଛ? ପିଲାଟା ବିଚରା କି ଦୋଷ କଲା? ତୁମ ପାପକୁ ଲୁଚେଇବା ପାଇଁ ତୁମେ ଗୋଟେ ନିଷ୍ପେଷିତ ଗୋଟେ ସରଳ ଶିଶୁର ଜୀବନକୁ ତୁମେ ମାରିଦେଲ, ଜୀବନକୁ ନଷ୍ଟ କରିଦେଲ। ପ୍ରତିଟି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର କୁହନ୍ତୁ, ଏମିତିଆ କେବେ ଦେଖାଯାଇ ନଥିଲା। କିନ୍ତୁ କଳିର କରାଳ ତୁମକୁ ଏମିତି ଗ୍ରାସ କରିଛି, ଆଜି ପ୍ରତ୍ୟେକଟି ଜାଗାରେ କେବଳ ଭ୍ରୂଣ ହତ୍ୟା। ଏ ନୃସିଂହ ପୁରାଣ, ଏ ତ ଅନେକ ପୁରାଣ କଥା କହିଛନ୍ତି, କିନ୍ତୁ ମୁଁ ପୁରାଣକୁ ଯିବା ପୂର୍ବରୁ ଏ ସମାଜ ଆମର କେମିତି ବଦଳିବ, ମୁଁ ସେଇ ନୃସିଂହଙ୍କ ପାଖରେ ପ୍ରାର୍ଥନା କରୁଛି। ହେ ବାପା ମା ମାନେ, ନିଜର ପାପକୁ ଲୁଚେଇବା ପାଇଁ ତୁମେ ଯୋଉ ପାପ କର୍ମ କରୁଛ, ତୁମକୁ ଜଗିଛି ନରସିଂହନାଥ। ତୁମେ ଗୋଟେ ଗୋଟେ ମହା ଦୈତ୍ୟ ସାଜି ଏ ସୁନ୍ଦର ସଂସାରଟାକୁ ନଷ୍ଟ କରିବାକୁ ବସିଲଣି। କେବେ ରକ୍ଷା ମିଳିବନି, କେବେ ରକ୍ଷା ମିଳିବନି ତୁମକୁ। ସେଇ ନୃସିଂହ ଧ୍ବଂସ କରିବ, ଧ୍ବଂସ କରିବ। ତୁମେ ମାନେ ଆଜି ଯେମିତି ଗୋଟେ ସରଳ ଶିଶୁର ଜୀବନ ନଉଛ, ତୁମ ବେକ ଚିପି, ତୁମ ବେକ ଚିପି ତୁମର ଅନ୍ତ ନାରୀକୁ ଧ୍ବଂସ କରିବା ପାଇଁ ଆସୁଛି ମୋ ପ୍ରଭୁ ନୃସିଂହନାଥ। କଣ ସବୁଠୁ ହେଇଗଲା? ଟ୍ରକ ତଳେ ପଡ଼ିକି ତୁମ ଅନ୍ତ ନାରୀ ବାହାରିଗଲା। ତୁମେ ମାନେ ଯେମିତି ଯେମିତି ପାପ କରିଛ, ସେଇ ଫଳ ଦଉଛି ଭଗବାନ। ଆଉ ମିଛରେ ତୁମେ ଭଗବାନଙ୍କୁ ଦୋଷ ଦଉଛ। ଏ କାଳିଆ, ତୁ ଥାଉଁ ଥାଉଁ ଏତେ ବଡ଼ ବିପତ୍ତି କାହିଁ ଆସିଲା? ମୋ ପ୍ରଭୁଙ୍କୁ କେତେବେଳେ ଦୋଷ ଦିଅ ନା, ମୋ ପ୍ରଭୁଙ୍କୁ କେତେବେଳେ ଦୋଷ ଦିଅ ନା। ମୋ ପ୍ରଭୁ ସବୁବେଳ ପାଇଁ, ସବୁବେଳ ପାଇଁ ଭକ୍ତକୁ କୋଳେଇ ନିଏ, ଦୁଷ୍ଟକୁ ସଂହାର କରେ। ତା ନାଁ ହଉଛି ନରସିଂହ ଭଗବାନ କି
ଜୟ।
ଏମିତିଆ ଦୈତ୍ୟ ଏ ଦିଟା ଶିଶୁ ଜନ୍ମ ନେଇଗଲେ। କିଏ ଜନ୍ମ ଦେଲା ତାକୁ? ଉର୍ବଶୀ ଜନ୍ମ ଦେଲା। ଏପଟେ ବ୍ରହ୍ମା ଚିନ୍ତାଗ୍ରସ୍ତ, ସମସ୍ତ ଜୀବଜଗତ ଚିନ୍ତାଗ୍ରସ୍ତ, କିନ୍ତୁ ଜଣେ ଆଜ୍ଞା ଆନନ୍ଦରେ କମ୍ପି ଉଠୁଛି। ସେ କିଏ? ସେ କିଏ? ବୋଲ ନୃସିଂହ ଭଗବାନ କି
ଜୟ।
ଉର୍ବଶୀ ଯେତେବେଳେ ଦିଟା ଶିଶୁକୁ ଜନ୍ମ ଦେବାକୁ ଥାଏ, ଯନ୍ତ୍ରଣା ପାଇଲା ଯେତେବେଳେ, ଗର୍ଭ ଯନ୍ତ୍ରଣା, ଷଠି ମା ତାଙ୍କୁ ବିନମ୍ର ଭାବରେ ପ୍ରାର୍ଥନା କରୁଥାଏ। ଆଉ ଯେତେବେଳେ ଦିଟା ଶିଶୁ ଜନ୍ମ ହେଲେ, ଉର୍ବଶୀର ମନ ଭିତରେ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ଆହା, କେଡ଼େ ସୁନ୍ଦର ଶିଶୁ ଦିଟା, କେଡ଼େ କେଡ଼େ ମୁସଳ ମୁସଳ ହାତ। ଆରେ ଜଗତ କହୁଛି ଇଏ ହଉଛି ଦୈତ୍ୟ। ଆର ହାତ, ଆର ଗୋଡ଼, ଆର ଆଖି, ଆର କାନ, ଆର ନାକକୁ ଦେଖି ପୃଥିବୀ କମ୍ପିଲାଣି। କିନ୍ତୁ ମା, ମା, ମା ଆନନ୍ଦରେ ଆନନ୍ଦରେ ବିଭୋର ହେଇଯାଉଛି। ଶାସ୍ତ୍ର କହିଲେ ଗୋଟିଏ କଥା ବାପା ଜଣେ ମନ ରଖିତା, କୁପୁତ୍ର ଜାୟତେ କୁମାତା ନ ଭବତି ପରମ ତେଷାଂ ମଧ୍ୟେ ବିରଳ ତରଳ ତବ ସୁତା। ପୁତ୍ର କୁପୁତ୍ର ହେଇପାରେ, ମା କେବେ କୁମାତା ହେଇପାରେ ନା। ମା ପାଖରେ ପିଲାଟିଏ ଅନ୍ଧ ହେଇଥାଉ, ପିଲାଟିଏ ଛୋଟା ହେଇଥାଉ, ପିଲାଟିଏ ଯାହା ବି ହେଇଥାଉ, ମା ତାକୁ କୋଳେଇ ନିଏ। ମାର ଋଣ ସେଇଥିପାଇଁ କେହି ସୁଝି ପାରନ୍ତିନି ରେ। ମା ତାକୁ ଚାଟି ପକାଏ, ମା ତାକୁ ଚାଟି ପକାଏ।
ସେ ଜୀବ ଜଗତ କଥା କୁହନ୍ତୁ, ଉଦ୍ଭିଦ ଜଗତ କଥା କୁହନ୍ତୁ, ପ୍ରାଣୀ ଜଗତ କଥା କୁହନ୍ତୁ, ସଂସାର କଥା ଦେଖନ୍ତୁ। ମା ପରା, ମାରେ ମାଟି, ଆରେ ଆକାଶ। ମାଟି ଠାରୁ ଯିଏ ବଡ଼, ଆକାଶ ଠାରୁ ଯିଏ ବଡ଼, ସେ ହଉଛି ମା। ମା କେମିତି କହିବ ଇଏ ମୋ ଅସୁର ଛୁଆଟା, ଇଏ ମୋ ଶିଶୁ? ମାର ମନ, ମାର ମନ ସାଗର ଭଳି। ମା ଯେତେବେଳେ ଦେଖିଦେଇଛି ଦିଟା ଶିଶୁକୁ, ମା ଆନନ୍ଦରେ ଆନନ୍ଦରେ ନୃତ୍ୟ କରି ବସିଲା। ଆଜ୍ଞା, ପେଶା ତ ହଉଛି ନାଚିବା ନା। ଯେତେବେଳେ ଇଏ ପାଇଯାଇଛି ପୁଅକୁ, ଦିଟା ପାଇଗଲା, କେଡ଼େ ସୁନ୍ଦରିଆ ସୁନ୍ଦରିଆ, ମା ପାଇଁ ସେ ସୁନ୍ଦରିଆ। ସେତେବେଳେ ସେଇ ଭଗବାନ ବିଷ୍ଣୁଙ୍କୁ ଦେଖିକରି ଆନନ୍ଦରେ ନୃତ୍ୟ କରିବାକୁ ବସିଲା। କଣ ନୃତ୍ୟ କେମିତି କଲା? ବାବୁରେ ରହିଯା ରହିଯା, ଏ ବାପା କେମିତି ନୃତ୍ୟ କଲେ ଦେଖନ୍ତୁ। ନୃତ୍ୟ ପୁରା ଆନନ୍ଦରେ, ଭଗବାନ ନାରାୟଣଙ୍କୁ ଦେଖିକରି ଆନନ୍ଦ ନଉଥାଏ, ଆଉ ସେ ଆନନ୍ଦର ସୀମା ନଥାଏ। ଆଉ ଭଗବାନଙ୍କୁ ଡାକୁଥାଏ, ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତୁମେ ମୋର ମା, ତୁମେ ମୋର ବାପା, ତୁମେ ମୋର ବନ୍ଧୁ, ତୁମେ ମୋର ସର୍ବସ୍ୱ ପ୍ରଭୁ। ତୁମରି ପାଇଁ ଆଜି ସ୍ୱୟଂ ବ୍ରହ୍ମଦେବ ଜଗତର ସୃଷ୍ଟିକର୍ତ୍ତା ଆଜି ମୋର ସ୍ୱାମୀ, ଆଉ ଗୋଟିଏ ନୁହେଁ ଦି ଦିଟା ସନ୍ତାନର ମୁଁ ମା ହେଇପାରିଛି। ଈଶ୍ୱରଙ୍କୁ ଖଣ୍ଡ ଦୂରେ ରହି ପ୍ରଣାମ କରୁଛନ୍ତି ଉର୍ବଶୀ। ଆଉ ସଭାରେ ସମସ୍ତ ଦେବତାଙ୍କ ଚରଣାର ବିନ୍ଦରେ ଆଜି ଉର୍ବଶୀ ପ୍ରଣାମ କରିବା ସହିତ ହାତ ଯୋଡ଼ି ବିନମ୍ର ନିବେଦନ କରୁଥାଏ, ଏ ପୁତ୍ରକୁ ମୋର ଆଶୀର୍ବାଦ କରନ୍ତୁ, ଏ ପୁତ୍ରକୁ ମୋର ଆଶୀର୍ବାଦ କରନ୍ତୁ। ଭିକ ଆଜ୍ଞା ମାଗୁଥାଏ। ସମସ୍ତ ଦେବତା ଜାଣି ସାରିଲେଣି ଏ ଦୈତ୍ୟ, ବ୍ରହ୍ମା ଜାଣି ସାରିଲେଣି ଏ ଦୈତ୍ୟ, ସମଗ୍ର ପିତା ଜଗତ ଜନ ପିତା ଜାଣି ସାରିଲେଣି ଏ ଦୈତ୍ୟ। ଇଏ ଯଦି ବଞ୍ଚିକି ରହେ ସାଧୁ ସନ୍ଥ ମାନଙ୍କୁ ବିନାଶ କରିବ, ସମଗ୍ର ସମାଜ ନଷ୍ଟ ହେଇଯିବ, ଭଗବାନଙ୍କ ସୁନ୍ଦର ସୃଷ୍ଟି ନଷ୍ଟ ହେଇଯିବ। କିନ୍ତୁ ଏପଟେ ଉର୍ବଶୀ ମାର ବିକଳତା, ଉର୍ବଶୀ ମା ଆଜି ବିକଳେ ଡାକୁଛି, ହେ ପ୍ରଭୁ, ହେ ନାରାୟଣ, ହେ ଦେବ ଦେବ ମହାଦେବ, ହେ ଇନ୍ଦ୍ର ଦେବତା, ହେ ଅଗ୍ନି ଦେବତା, ସମସ୍ତ ଦେବଗଣ, ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। କଣ ହବ? ଦେବତା ମାନେ ଭୟରେ ଥରି ଉଠିଲେ। ସାମାନ୍ୟ ମାତ୍ର ଭିକ୍ଷା ଉର୍ବଶୀର ଯୋଉ ଦେବତା ମାନେ ଦେଇ ଦେଇକିରି ଦେବତା ଆଜି କଣ ସେ ଉର୍ବଶୀର ଭିକ୍ଷାର ଥଳିକୁ ପୂର୍ଣ୍ଣ କରିପାରିବେ? ସେ ଭିକ୍ଷା ଥଳିରେ ଏ ଦେବତା ମାନେ ଆଶୀର୍ବାଦ ରୂପକ ଭିକ୍ଷା ଦେଇପାରିବେ? ଏ ଦିଟା ଦୈତ୍ୟଙ୍କୁ ଶୁଭାଶିଷ ପ୍ରଦାନ କରିବେ ନା ନାହିଁ? ଏ କଥା ରହିଲା, ଆଜି ଆଲୋଚନା କରିବା। ନୃସିଂହ ପୁରାଣର ପ୍ରଥମ ଖଣ୍ଡରେ ଆମେ ପ୍ରବେଶ କରିଛେ। ଏଇଠୁ ଆରମ୍ଭ ହବ ଭଗବାନ ଅପୂର୍ବ ସେଇ ନରସିଂହଙ୍କର କଥା। ସେ ଭଗବାନ କେମିତି ଭକ୍ତ ପ୍ରତି ଅପାର କୃପା କରନ୍ତି। ତେବେ ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣମାନଙ୍କ ପାଖରେ କଥା ରଖୁଛି। ଯଦି ଆପଣମାନଙ୍କର ଏ କଥାକୁ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି, ତେବେ ଆଜି ମଧ୍ୟ ଏକ ଅମୋଘ ମନ୍ତ୍ରକୁ ଶ୍ରବଣ କରନ୍ତୁ, ଅମୋଘ ଉପଚାରକୁ ଶ୍ରବଣ କରନ୍ତୁ। ଆପଣଙ୍କର ପେଟ ରୋଗ ପ୍ରବଳ ଭାବରେ ହେଉଛି, ଆପଣଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହେଉଛି, ଆପଣ କ'ଣ କରିବେ ବୋଲି କିଛି ଭାବି ପାରୁନାହାନ୍ତି। ସେ ସମୟରେ ଶୀଘ୍ର ଉପଶମ ପାଇବା ପାଇଁ ନିଶ୍ଚିତ ଭାବରେ ଔଷଧ ସେବନ କରିବେ।
କିନ୍ତୁ ବୈଦିକ ଉପଚାର ମତରେ ଆପଣ ଏତିକି କେବଳ କରନ୍ତୁ। କ'ଣ ନା 2 ଚାମଚ ଦୁବ ଘାସର ରସ, 2 ଚାମଚ ଦୁବ ଘାସର ରସ ଆଉ ଅଧ ଚାମଚ ଲେମ୍ବୁ ରସ ତାକୁ ଏକାଠି କରିଦିଅନ୍ତୁ। ଏକାଠି କରି ଉଷୁମ ପାଣିରେ ତାକୁ ପିଅନ୍ତୁ ଏବଂ ଥରେ ମାତ୍ର ଏ ଅଧମ କଥାକୁ ପରୀକ୍ଷା କରନ୍ତୁ। ମହାନୃସିଂହଙ୍କର ମନ୍ତ୍ର ଜପନ କରନ୍ତୁ। ପିଇଲା ବେଳେ ଓಂ ନମୋ ନରସିଂହାୟ ନମଃ ଏଇ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଆକୁ ପିଇ ଦିଅନ୍ତୁ। ପେଟରେ ଯେଉଁଠି ଆପଣ ବସିଥିବେ ସେଇ ଜାଗାରୁ ଟିକେ ନୃସିଂହଙ୍କ ନାଁ କହିକି ଧୂଳି ଟିକେ ଆଣି ସେଇ ପେଟରେ ମାରିଦେବେ। ଆଜ୍ଞା, ମୁଁ ନିଜେ ପରୀକ୍ଷା କରିଛି, ପରୀକ୍ଷା କରିକିନି ଆପଣଙ୍କୁ କହୁଛି, ଦେଖିବେ ଗୋଟେ ସେକେଣ୍ଡ ଭିତରେ, ଗୋଟେ ସେକେଣ୍ଡ ଭିତରେ ପେଟ ବ୍ୟଥା ଭଲ ହେଇଥିବ। ଆଉ କହିବେ ଆପଣ କହିବେ ଯଦି ପେଟରେ କ୍ୟାନ୍ସର ହେଇଛି ଭଲ ହେଇଯିବ ନା, ସେମିତି ନୁହେଁ। ପେଟରେ ଯଦି ଯନ୍ତ୍ରଣା ହେଉଥାଏ କୌଣସି ମତେ, ଯନ୍ତ୍ରଣାର ଉପଶମ ପାଇଁ ମହାନୃସିଂହଙ୍କ ପାଦରେ ଶରଣ ପଶିଯାଆନ୍ତୁ। ଏଇଭଳି ଏକ ବୈଦିକ ଉପଚାର କରନ୍ତୁ, ନିଶ୍ଚିତ ଉପଶମ ଲାଭ କରିବେ। ତେବେ ଆଜି ତ ସମୟ ହେଇଗଲା। ତେବେ ଆସନ୍ତୁ ଦୁଇବାର ସେଇ ଭଗବାନଙ୍କର ପୂର୍ବ ନାମ ନେଇ ଆଜିର ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ହରି ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।